ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର। ଜନଗହଳି ଓ କୋଳାହଳପୂର୍ଣ୍ଣ ଏହି ନଗରୀ। ବଢ଼ି ଚାଲିଥିବା ଜନସଂଖ୍ୟା ଓ ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା ସଜାଡ଼ିବାକୁ ସହର ଉପକଣ୍ଠ ହଳଦିଆପଦରରେ 2016ରେ ବ୍ରହ୍ମପୁର ନୂତନ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। 2013ରେ ଏହି ବସ୍ଷ୍ଟାଣ୍ଡର ଶୁଭ ଦିଆଯାଇଥିଲା। ଠିକ୍ ସମୟରେ ନିର୍ମାଣ ସରିଥିଲେ ମଧ୍ୟ ଏହା ଭିତରେ 7 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରିନି ବସ୍ଷ୍ଟାଣ୍ଡ। ଏବେ କେଉଁଠି କାନ୍ଥ ଫାଟିଲାଣି ତ ଆଉ କେଉଁଠି ଫ୍ୟାନ୍ରେ କଳଙ୍କି ଧରିଛି। କିଛିଦିନ ହେଲା ବସ୍ଷ୍ଟାଣ୍ଡରେ କନିଷି ତହସିଲ ଅଫିସ ମଧ୍ୟ ଚାଲିଛି, ହେଲେ ଯେଉଁ ଉଦ୍ଦେଶ୍ୟ ରଖି ନିର୍ମାଣ ହୋଇଥିଲା ତାହା ପୂରଣ ହୋଇପାରିନି। ସରକାରଙ୍କର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ବହୁ ଦାବି ପରେ, ଜନସାଧାରଣଙ୍କର, ଏନ୍ଜିଓ ମାନଙ୍କର ବହୁ ଦାବି ପରେ ନୂଆ ବସଷ୍ଟାଣ୍ଡ ଆପଣଙ୍କର ହଳଦିଆପଦରରେ ନିର୍ମାଣ ହେଲା। 5 ବର୍ଷ ହେଲାଣି ତାର କାର୍ଯ୍ୟ ସରିଲାଣି। କିନ୍ତୁ ଦୁଃଖର ବିଷୟ, ଦୁଃଖର କ'ଣ କ୍ଷୋଭର ବିଷୟ, ତାକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ପ୍ରଶାସନ ସରକାର କରିପାରୁନାହାନ୍ତି। ଯାହାଫଳରେ ବ୍ରହ୍ମପୁର ସହର ଉପରେ ଆପଣଙ୍କର ଯେଉଁ ପୁରୁଣା ବସଷ୍ଟାଣ୍ଡ ବା ନୂଆ ବସଷ୍ଟାଣ୍ଡ ବ୍ୟବହାର ହେଉଛି, ସେଥିଦ୍ୱାରା ଟ୍ରାଫିକ୍ ଆପଣଙ୍କ ସମସ୍ୟା ସୃଷ୍ଟି ହେଉଛି। ରିଙ୍ଗ ରୋଡ଼ ବି ହେଇପାରିନାହିଁ। ଆଉ ସେଠି ଯେଉଁ ନୂଆ ବସଷ୍ଟାଣ୍ଡ ଏତେ ବ୍ୟୟବହୁଳରେ କରାଯାଇଛି, ତାକୁ ପ୍ରାୟ ଖତ ହେବାକୁ ବସିଲାଣି।
ସରକାର ବହୁତ କୋଟି କୋଟି ଟଙ୍କା ସାରିକି ହଳଦିଆପଦର ପାଖରେ ଗୋଟେ ବସଷ୍ଟାଣ୍ଡ କଲେ। ସେ ବସଷ୍ଟାଣ୍ଡଟାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଲାନି। ଯାହା ତିଆରି ହେଇଥିଲା ସବୁ ନଷ୍ଟ ହେଲାନି। ଯଦି କାର୍ଯ୍ୟକାରୀ କରିବାକୁ ନାହିଁ, ତେବେ ଏତେ ପ୍ରଥମେ ଏତେ ଟଙ୍କା ସାରିବେ କ'ଣ ପାଇଁ? ଯେତିକି ନେତା ଅଛନ୍ତି ଆମର, ବ୍ରହ୍ମପୁର ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ରାଜନେତା କୁହନ୍ତୁ, ବିଭିନ୍ନ ଦଳର ସମସ୍ତେ ଚୁପ୍ ରହିବାର କାରଣ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବସ୍ଷ୍ଟାଣ୍ଡକୁ ଭିତ୍ତିଭୂମି ଅଭାବ ଥିବା କହି ଏଠାକୁ ବସ୍ ନେବାକୁ ଅମଙ୍ଗ ହେଉଛନ୍ତି ଘରୋଇ ବସ୍ ମାଲିକ। ଆସିକା, ଭଞ୍ଜନଗର ଏବଂ ଦିଗପହଣ୍ଡି ପଟୁ ଆସୁଥିବା ବସ୍ ଲାଗି ନୂଆ ବସ୍ଷ୍ଟାଣ୍ଡ ଯିବାକୁ ଚଉଡ଼ା ସଡ଼କ ନାହିଁ, ଯାହାଫଳରେ ସହର ମଧ୍ୟ ଦେଇ ନୂତନ ବସ୍ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଏହାଦ୍ୱାରା ବସ୍ ଚଳାଚଳ ସମୟ ବଢ଼ିବା ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ଭିତ୍ତିଭୂମି ଯୋଗାଇଦେଲେ ବସ୍ ଚଳାଚଳ କରିବାରେ କୌଣସି ଆପତ୍ତି ନାହିଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ସେପଟେ ଏବେ ନୂତନ ବସ୍ଷ୍ଟାଣ୍ଡକୁ ବ୍ରହ୍ମପୁରରୁ ରିଙ୍ଗ ରୋଡ୍ କାମ ଚାଲିଛି। ରାସ୍ତା କାମ ସରିବା ପରେ ଖୁବ୍ଶୀଘ୍ର ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି, ତା ପାଇଁ ଗୋଟେ ବ୍ରିଜ୍ ଦରକାର ଥିଲା, ଯେଉଁଟାକି ହେଇଗଲା। କିନ୍ତୁ ରିଙ୍ଗ ରୋଡ଼ ତା ସାଙ୍ଗରେ ଯାହା ଯାହା ଦରକାର ସେ ସବୁ ଜିନିଷ ଫୁଲଫିଲ୍ ହେଇନାହିଁ। ରିଙ୍ଗ ରୋଡ଼ ହେଇଗଲେ ସମୟ ସୀମା ବି କମିଯିବ, ବସ୍ ଟାଉନ୍ ଭିତରକୁ ନ ଆସିଲେ ସେଇଟା ଦୁର୍ଘଟଣା ଜନିତ ବହୁତ ଜିନିଷ କମିଯିବ, ଆଉ ନିହାତି ବସ୍ ମାଲିକମାନେ ବସ୍କୁ ନିହାତି ହଳଦିଆପଦରକୁ ନେଇପାରିବେ।
ଗୋଟେ ରିଙ୍ଗ ରୋଡ଼ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆସ୍କା ଟୁ ଆସ୍କା ଆମର ଟ୍ରକ୍ ଟର୍ମିନାଲ ପାଖରୁ ଆପଣମାନଙ୍କର ଯାଇକି କନିଷି ପାଖରେ ପହଞ୍ଚିବ। ଯେଉଁଗୁଡ଼ାକ ଇଣ୍ଟରନାଲ୍ ଡିଷ୍ଟ୍ରିକ୍ଟ ବସ୍ ଅଛି, ସେଇଟା ଆମର ଯେମିତି ଚାଲିଥିଲା ସେମିତି ଚାଲିବ ଏବଂ ସିଟି ବସଷ୍ଟାଣ୍ଡ ମଧ୍ୟ ଏଇଠି ହେବ। ବସ୍ ମାଲିକ ଏବଂ କେଉଁ ଜାଗାରେ କ'ଣ କଲେ ସୁବିଧା ହେଇପାରିବ, ତାକୁ ଦେଖି ଆମେ ଆଲୋଚନା କରିବୁ।
7 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହଳଦିଆପଦରଠାରେ ଏହି ନୂତନ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ଏବେ ସହରବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଏ ପ୍ରଶ୍ନକୁ ନେଇକି ନା ଜନପ୍ରତିନିଧି ମୁହଁ ଖୋଲୁଛନ୍ତି ନା ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଉଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।